ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। ଆପଣ ଯାହା କର୍ମ କରିବେ, ତାର ପ୍ରଭାବ ଆପଣ ପାଇବେ। ଯେଉଁ କର୍ମ ଆପଣ କରିବେ, ସେ କର୍ମର ପ୍ରଭାବ ଆପଣଙ୍କୁ ନିହାତି ଭାବେ ଭୋଗିବାକୁ ପଡ଼ିବ। ଇଚ୍ ଆକ୍ସନ୍ ଏଭ୍ରି ରିଆକ୍ସନ୍। ଯାହା ଆକ୍ସନ୍ ଅଛି, ତାର ରିଆକ୍ସନ୍ ଅଛି। ଆପଣ କାହା ଗାଲରେ ଥାପଡ଼ଟେ ଲଗାଇଲା ପରେ ଆପଣଙ୍କ ହାତକୁ କାଟେ। ଏଟାକୁ ଆମେ ସାଇଣ୍ଟିଫିକ୍ ୱେରେ କହେ ଯେ ପ୍ରତ୍ୟେକ ଆକର୍ଷଣର ସେମ୍ ରିଫ୍ଲେକ୍ସନ୍ ବି ଥାଏ। କିନ୍ତୁ ଇଏ ସିନା ରହିଲା ଦୈହିକ, ଇଏ ଆନ୍ତରିକ କଥା ତ ଗୋଟେ ଅଲଗା। ଇଏ ବେଦନା ଯିଏ ଆପଣଙ୍କ ଗୋଟେ ବଡି ଆଉ ଗୋଟେ ବଡ଼ିକୁ ପ୍ରଦାନ କରେ, ତାହା କ୍ଷଣିକ। କିନ୍ତୁ ଯାହା ଆଧ୍ୟାତ୍ମିକ ସ୍ତରରେ, ଆନ୍ତରିକ ସ୍ତରରେ, ଇଣ୍ଟରନାଲ ୱେରେ ଆସେ, ତାହା ତ ବହୁତ ବେଶୀ ଆପଣଙ୍କୁ କଳାଗ୍ରତ କରେ। ତେଣୁ ଏ ସୂତ୍ରକୁ ଆପଣମାନେ ନିହାତି ମନେ ରଖିବା ଦରକାର ଯେ ଆମେ ଗୋଟେ କର୍ମ କଲେ କ୍ଷଣିକ ସମୟରେ ତାହା ଯେ ଉଡ଼ିଗଲା, ତାହା କଥା ନୁହେଁ। ଯେଉଁ କର୍ମ ଆପଣ କରୁଛନ୍ତି, ତାହା କ୍ଷଣିକ ସମୟରେ ଆପଣଙ୍କୁ କିଛି ଫଳ ଦେଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ସଂରକ୍ଷିତ ହେଇ ରହିଲା। ତାର ଆମକୁ ପ୍ରତିକାର କରିବାକୁ ପଡ଼େ ବା ତାକୁ ନେଇକି ଆମକୁ ତର୍ଜମା କରିବାକୁ ପଡ଼େ। ଅତଃ ପ୍ରତ୍ୟେକ କର୍ମର ଅନୁଶୀଳନ ଆମକୁ କରିବାର ଅଛି। ତା ନ ହେଇଥିଲେ ଲାଇଫ୍ ଆଫ୍ଟର ଡେଥ୍ ନାଁରେ ଅନେକ ପୁସ୍ତକ ଲେଖା ହେଇନଥାନ୍ତା। ଓଶୋ କହିନଥାନ୍ତେ, "मैं मृत्यु सिखाती हूँ।" ଅର୍ଥାତ୍ ମୃତ୍ୟୁ ପରେ ବି ଗୋଟେ ଜୀବନ ଅଛି, ମୃତ୍ୟୁ ପରେ ବି ଆଉ ଗୋଟେ ସମୟ ଅଛି, ମୃତ୍ୟୁ ପରେ ବି ଆଉ ଗୋଟେ ବିସ୍ତୀର୍ଣ୍ଣ ଇଲାକା ଅଛି, ଯେଉଁଠି ଆମେ ନେଇକରି ଯାଇଥିବା କର୍ମକୁ ହିଁ ଦେଖେ। ଯେମିତି ଆମେ ତୀର୍ଥକୁ ଯାଏ, କେତେ ଟଙ୍କା ନେଇକରି ଯାଇଛେ, ସେଇ ହିସାବରେ ଆମେ ଖର୍ଚ୍ଚ କରେ। ଠିକ୍ ସେମିତି ଆମେ ଏ ଜନ୍ମରେ କେତେ ନେଇଛେ, ତାକୁ ତାର ହିସାବ ଆମକୁ ପରବର୍ତ୍ତୀ ଜୀବନରେ ଦେବାକୁ ପଡ଼େ। ଅତଃ ଯେତେ ପାରୁଛନ୍ତି ବାନ୍ଧନ୍ତୁ। ବାନ୍ଧୁଥାରେ ମନ, ସରିଯାଉଛି ଦିନ, ଗଣ୍ଠିଲି ତ ହବା ପୂର୍ଣ୍ଣ, ଗଣ୍ଠିଲି ତ ହଉ ପୂର୍ଣ୍ଣ। ବାନ୍ଧୁଥାରେ ଧନ, ସରିଯାଉଛି ଦିନ, ଗଣ୍ଠିଲି ତ ହଉ ପୂର୍ଣ୍ଣ, ଗଣ୍ଠିଲି ତ ହଉ ପୂର୍ଣ୍ଣ। ପାପର ଗଣ୍ଠିଲି ନେଇ କେତେ ବାଟ ଯିବୁ? ପୁଣ୍ୟର ଗଣ୍ଠିଲି ଥିଲେ ଦୂରେ ଚାଲିଯିବୁ। ପାପ ପୁଣ୍ୟ ଦୁଇ ପକ୍ଷୀ, ଜଣେ ଆଲୋକକୁ ଆଉ ଜଣେ ଅନ୍ଧାରର ସାକ୍ଷୀ। ପାପ ପୁଣ୍ୟ ଦୁଇ ପକ୍ଷୀ, ଜଣେ ଆଲୋକକୁ ଆଉ ଜଣେ ଅନ୍ଧାରର ସାକ୍ଷୀ। ତୋ ହୃଦୟ ବାଣ୍ଟ ତୁ, କିଏ ହବ ସାଥୀ ତୋର? ଅନ୍ଧାର ନା ଆଲୋକର ପଥର ତୁ ହେବୁରେ ଯାତ୍ରୀ। ସରିଯାଉଛି ଦିନ, ସରି ଯାଉଛି ଦିନ, ଆଉ ଅଳପ ଦିନ, ବେଗି ବେଗି ଗଣ୍ଠିଲି ତୋ କରରେ ପୂର୍ଣ୍ଣ ଧନ, ବେଗି ବେଗି ଗଣ୍ଠିଲି ତୋ କରରେ ପୂର୍ଣ୍ଣ। ଏ କଥାକୁ ଆପଣମାନଙ୍କ ଭିତରେ ଛାଡ଼ି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 19/2/2025, ବୁଧବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ। ଆଜି ଛତ୍ରପତି ଶିବାଜୀଙ୍କ ଜୟନ୍ତୀ, ସ୍ୱାମୀ ନାରାୟଣଙ୍କ ଜୟନ୍ତୀ ମଧ୍ୟ ଆମେ ପାଳନ କରୁଛେ। ଆଜି ଚନ୍ଦ୍ରମା ରହିବେ ତୁଳା ରାଶିରେ, ତିଥି ଷଷ୍ଠୀ, ନକ୍ଷତ୍ର ସ୍ୱାତି, ଦିନ 10ଟା 39 ପରେ ପରିବର୍ତ୍ତନ ହେଇ ବିଶାଖା ହେବେ, ଯୋଗ ବୃଦ୍ଧି, ଦିନ 10ଟା 47 ପରେ ଧ୍ରୁବ ହେବେ। ଆଜି ଶୁଭ ସମୟର ପ୍ରାତଃ 6ଟା 16ରୁ 7ଟା 48, ଦିନ 10ଟା 34ରୁ 11ଟା 37, ଦିନ 1ଟା 55ରୁ 4ଟା 58, ସନ୍ଧ୍ୟା 6ଟା 34ରୁ 10ଟା 45, ରାତି 2ଟା 5ରୁ 3ଟା 8, ନିଶାନ୍ତ 4ଟା 42ରୁ 6ଟା 16। ଆଜି ଘାତଚନ୍ଦ୍ର ଭୋଗ ନାହାନ୍ତି। ଘାତବାର କର୍କଟ ରାଶିର, ଘାତ ତିଥି ମେଷ ବିଛା ରାଶିର, ପ୍ରାତଃ 7ଟା 32 ଗତେ କର୍କଟ ଓ ମିଥୁନ ରାଶିର। ତେବେ ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ତୁଳା ରାଶିରେ ଚନ୍ଦ୍ରମା, କୁମ୍ଭ ରାଶିରେ ରବି, ବୁଧ, ଶୁକ୍ର, ମୀନ ରାଶିରେ ରାହୁ ଆଉ ଶୁକ୍ରଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ତେବେ ଇଏ ଥିଲା ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବାର ସମୟ। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Eight of Pentacles, Two of Pentacles, Six of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ମେଷରାଶିର ବ୍ୟକ୍ତିମାନେ ଆଜି ଯାହା ଇଚ୍ଛା କରୁଛନ୍ତି, ତାହାକୁ ନିହାତି କରନ୍ତୁ। ଆଜି ଆପଣଙ୍କର ପ୍ରତିଟି କର୍ମ ଆପଣଙ୍କ ସପକ୍ଷବାଦୀ ହେବ। ଆଜି ଆପଣଙ୍କର କର୍ମର ସୁଫଳ ଆପଣଙ୍କୁ ନିହାତି ମିଳିବ। କିନ୍ତୁ ସମ୍ପର୍କରେ ଆପଣଙ୍କୁ ଟିକେ ତର୍ଜମାଶୀଳ ହେବାକୁ ପଡ଼ିବ ଯେ ମୁଁ ଯେଉଁ ମଣିଷମାନଙ୍କ ସହିତ ସମ୍ପର୍କ ରଖିଛି, ଯେମିତି ଭାବରେ ରଖିଛି, ତାହା କେତେ ଠିକ୍ ଅଛି ଆଉ କେତେ ଭୁଲ ଅଛି। ଆଜିର ଦିନରେ ଆପଣଙ୍କ ଭଉଣୀ, ଆପଣଙ୍କ ଭାଇ ଏମାନଙ୍କ ସହିତ କୌଣସି କଥାକୁ ନେଇ କିଛି ଗୋଟେ ଶବ୍ଦଗତ ବୈଷମ୍ୟତା ଆସିପାରେ, ଯାହାକୁ ନେଇ ଆପଣମାନଙ୍କ ଭିତରେ ଟିକେ ପ୍ରୋବ୍ଲେମ୍ ତିଆରି ହୋଇପାରେ ବା ସମସ୍ୟା ତିଆରି ହୋଇପାରେ। କିନ୍ତୁ ଆର୍ଥିକ ଦିଗ ତ ଭଲ ରହିବ। ଯେଉଁମାନେ କର୍ମ ଜୀବନ ଖୋଜୁଛନ୍ତି, ସେମାନଙ୍କ ପାଇଁ ତ ଆଜିର ଜୀବନ ଭାରି ବଢ଼ିଆ ରହିବ। ଆଜିର ଦିନରେ ତ ଆପଣଙ୍କ ପାଇଁ ମାନସିକ ସୁଖ ଦେବ, କର୍ମ ସୁଖ ଦେବ। ପ୍ରତିକାର, ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି, Ten of Pentacles, Six of Swords, Ace of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା ନା, ଫାଇଭ୍ ଅଫ୍ ସୋର୍ଡସ୍। ଆଜିର ଦିନ ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନୀୟ। ଅତଃ ଆପଣ ସୁନ୍ଦର, ସୁଖଦ ଆଉ ସମୃଦ୍ଧିମୟ ଗୋଟେ ପାରିବାରିକ ଜୀବନର ଆକଳନଟି କରାଯାଇପାରେ। କିନ୍ତୁ କର୍ମ ଜୀବନରେ କିଛି ଲୋକ ଯାହାକୁ ଆପଣ ବିଶ୍ୱାସ ରଖନ୍ତି, ସେମିତି କିଛି ଲୋକ ଆପଣଙ୍କର ବିଶ୍ୱାସକୁ ଭାଙ୍ଗିବାର କଥାଟିଏ ଦେଖାଯିବ। ଆଜି ଆପଣ ଦୃଢ଼ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ ବି କରିବେ। କିନ୍ତୁ କଥା ହେଲା ଯେ ଆପଣଙ୍କ କଥାକୁ କିଛି ଲୋକ ଗ୍ରହଣ ନ କରିପାରନ୍ତି, କିଛି ଲୋକ ଆପଣଙ୍କୁ ମିସଗାଇଡ଼ କରିବାକୁ ଚେଷ୍ଟା କରିପାରନ୍ତି, କିଛି ଲୋକଙ୍କର କଥା ଆପଣଙ୍କ ମନକୁ ଆଘାତ ବି ଦେଇପାରେ। ତ ଆଜିର ଦିନରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ଅଛି ଏବଂ ସମ୍ପର୍କ, କର୍ମ ଏସବୁକୁ ନେଇକି ସତର୍କତା ହେବାର ଅଛି। କିନ୍ତୁ ଅର୍ଥପ୍ରାପ୍ତିର ସୁନ୍ଦର ଦିନଟିଏ। ଯେଉଁ ବି ବେପାର ବିଜନେସ୍ରେ ଆପଣ ଅଛନ୍ତି, ସେଦିନ ସେ କଥା ଗୁଡ଼ାକ ଆପଣଙ୍କ ପାଇଁ ଭାରି ବଢ଼ିଆ ରହିବ। ଅତଃ ଆପଣଙ୍କୁ ମା ବଗଳାଙ୍କର ସ୍ତୋତ୍ର ପାଠ କରିବାର ଅଛି। ମିଥୁନ ରାଶି, Ace of Pentacles, Seven of Pentacles, Ten of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ପାଇବେ, ତାକୁ ନେଇ ଖୁସି ବି ହେବେ। ଆଜି ଦିନରେ ଆପଣ କର୍ମର ସୁଫଳ ପାଇକି ଆପଣଙ୍କୁ ନିହାତି ଭାବେ ଖୁସି ଅନୁଭବ ହେବ। କିନ୍ତୁ କିଛି ମଣିଷଙ୍କର ଧୋକାବାଜି, କିଛି ମଣିଷଙ୍କର ଈର୍ଷାପରାୟଣତା, କିଛି ମଣିଷଙ୍କର ଇଭିଲ୍ I, negative I ବା ଖରାପ ଦୃଷ୍ଟି ଆପଣଙ୍କୁ ବେଳେବେଳେ ଲାଗିବ ଯେ ମୁଁ ଯାହା କରୁଛି କେତେ ଠିକ୍ ଆଉ କେତେ ଭୁଲ। ତେବେ ସବୁ ଦଶନ୍ଧି, ସବୁ କର୍ଣ୍ଣରରୁ ଆମେ ଯଦି ତର୍ଜମା କରୁଛେ, ଆଜିର ଦିନ ଆପଣଙ୍କ ପାଇଁ ହୁଏତ କିଛି ବ୍ୟାଡ୍ ନ୍ୟୁଜ୍ ଆଣିପାରେ। ଅଥବା ଟିକେ ସତର୍କ ରହିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଯତ୍ନବାନ ବେଶୀ ହେବା ଦରକାର, ଆଳସ୍ୟତାକୁ ପରିହାର କରିବା ଦରକାର। ଆଜିର ଦିନରେ ଆପଣଙ୍କୁ ସମ୍ପର୍କକୁ ଦୃଢ଼ କରିବା ଦରକାର। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି King of Wands, Temperance, Six of Wands। ଭଲ ଦିନଟିଏ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ତ ଭଲ। ଆପଣ ଯାହା ବି କରୁଛନ୍ତି, ସବୁଥିରେ ଆପଣ ସଫଳ ହେବେ। ଆପଣଙ୍କ କର୍ମ ସୁନ୍ଦର ହେବ। ଆପଣଙ୍କ କର୍ମ ଜୀବନରେ ଅନ୍ୟମାନଙ୍କର ସହାୟତା ଆପଣଙ୍କୁ ଅଭିଭୂତ କରିବ। ଆଜିର ଦିନରେ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ସାଥୀ ଏମାନେ ସମସ୍ତେ ଆପଣଙ୍କୁ ବାଟ କଢ଼େଇ ନେବେ ଆଗକୁ, ଯେଉଁ ଦିଗରେ ଆପଣ ଯିବାକୁ ଚାହୁଁଛନ୍ତି, ଯେଉଁ ରାସ୍ତାରେ ଆପଣ ଯିବାକୁ ଚାହୁଁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବ। କର୍ମର ଗୋଟେ ସୁନ୍ଦର ଦିଗ ଆଡ଼କୁ ଆପଣ ନିଜେ ନିଜକୁ ବାଟ କଢ଼େଇ ନେଇପାରନ୍ତି। ଆର୍ଥିକ ଜୀବନଟି ଭାରି ବଢ଼ିଆ ରହିବ। ଜୀବନର ପ୍ରତିଟି ସୂତ୍ର ଆପଣଙ୍କ ପାଇଁ ମହାର୍ଘ ଅନୁଭବ ହେବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ଗୋଟେ ସଫ୍ଟନେସ୍ ତିଆରି କରିବ। ଆଜି ଆପଣ ଯେମିତି ଭାବୁଛନ୍ତି, ସେମିତି ମଣିଷମାନଙ୍କ ସହିତ ଆପଣଙ୍କର ଭେଟ ବି ହେଇପାରେ। ଆଜିର ଦିନ ଅନ୍ୟମାନଙ୍କର ସାବାସୀକୁ ନେଇକି ଆପଣ ଆଗକୁ ବଢ଼ିବେ। ସୁନ୍ଦର ପାରିବାରିକ ଜୀବନର ଗୋଟେ ଚିତ୍ରଟିଏ ଅଙ୍କାଯାଇପାରେ। ସୁନ୍ଦର ମନଟିଏ, ସୁନ୍ଦର ହୃଦୟଟିଏ ନେଇ ଆଜିର ଦିନ କଟିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, Four of Swords, Temperance, Eight of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ନକାରାତ୍ମକ ଚିନ୍ତାକୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଯେଉଁ କଥା ଆପଣ ଆଜି ଚିନ୍ତା କରିଛନ୍ତି କରିବା ପାଇଁ, ତାହା 100% ସକ୍ସେସ୍ ହେବ। ଆପଣ ସେଇ ଦିଗରେ ଆଗକୁ ବଢ଼ନ୍ତୁ। ଆଜିର ଦିନରେ ନିଜ କଥା କମ୍ କ'ଣ ଭାବୁଛନ୍ତି, ଅନ୍ୟମାନଙ୍କ କଥା କାହିଁ ବେଶୀ ଭାବୁଛନ୍ତି? ଆପଣ ନିଜ ଉପରେ ବେଶୀ ଫୋକସ୍ କରନ୍ତୁ, କାରଣ ନିଜକୁ ଭଲ ପାଇବା ହିଁ ଜୀବନ। ଏ ସୂତ୍ରକୁ ମନେ ପକାନ୍ତୁ। ଆଜି ଦିନରେ କୌଣସି କାମକୁ କରିବା ପାଇଁ କୌଣସି କାମକୁ ବିଗାଡ଼ନ୍ତୁନି, ତରବରିଆ ନିଷ୍ପତ୍ତି କିଛି ବି ନିଅନ୍ତୁନି। ଅତଃ ଶାନ୍ତ ସୁସ୍ଥ ମସ୍ତିଷ୍କରେ ଆପଣ ଆଜି ଦିନର ପ୍ରତିଟି ନିଷ୍ପତ୍ତିକୁ ଗ୍ରହଣ କରନ୍ତୁ, ତାହେଲେ ଆପଣଙ୍କ ପ୍ରତିଟି କର୍ମ ସଫଳ ହେବ। ତ ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେଉ, କିନ୍ତୁ ଗୋଟିଏ କାମ ସାରି ସାରିଲା ପରେ ଆଉ ଗୋଟିଏ କାମରେ ହାତ ଦିଅନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବାର ଅଛି। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Magician, Four of Swords, the Devil, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ସୁନ୍ଦର ଆଉ ଚମତ୍କାର ଅନୁଭବ ନେଇ ଆପଣ ଆଗକୁ ବଢ଼ିବେ। ଆଜିର ଦିନରେ ଅନ୍ୟମାନଙ୍କର ମନ ମୋହିବାରେ ଆପଣ ସଫଳ ହେବେ। ଅନ୍ୟମାନଙ୍କର ହୃଦୟ ମନରେ ଗୋଟେ ସୁନ୍ଦର ଜାଗାଟେ ଆପଣଙ୍କ ପାଇଁ ତିଆରି ବି ହେଇଯିବ। କିନ୍ତୁ ଆପଣଙ୍କ ପ୍ରେମ ପ୍ରଣୟ ସମ୍ପର୍କ, ପାରିବାରିକ ଜୀବନ, ଏ ସବୁଥିରେ ଟିକେ ମ୍ୟାନିପୁଲେସନ୍ ହେଲା ଭଳି ଲାଗିବ, ଯେମିତି ଆପଣ ଚାହୁଁନାହାନ୍ତି, ଆପଣ କିଏ ଗୋଟେ ଜବରଦସ୍ତ କରୁଛି ଯେ ଆପଣ କରନ୍ତୁ, ଏମିତି ଗୋଟେ ଫିଲ୍ ଆପଣଙ୍କୁ ହେଇପାରେ। ଅତଃ ଆଜିର ଦିନରେ କର୍ମ ଗୋଟେ ବାଟରେ, ସମ୍ପର୍କ ଆଉ ଗୋଟେ ବାଟରେ। କର୍ମକୁ ନେଇ କିଛି ଅସୁବିଧା ନାହିଁ, ସମ୍ପର୍କକୁ ନେଇ ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାର ଅଛି। ଅଥବା ଯେଉଁ ଲୋକକୁ ବିଶ୍ୱାସ କରୁଛନ୍ତି, ତାକୁ ପ୍ରାଣ ଦେଇ ବିଶ୍ୱାସ କରନ୍ତୁ। କାହାରି କଥାରେ ଆପଣଙ୍କ ବିଶ୍ୱାସକୁ ଆପଣଙ୍କୁ ଭାଙ୍ଗନ୍ତୁ ନାହିଁ। ପ୍ରତିକାର, ରାଧାକୃଷ୍ଣଙ୍କ ଚରଣ କମଳରେ ତୁଳସୀ ଅର୍ପଣ କରନ୍ତୁ। ତୁଳାରାଶି ସମ୍ପର୍କରେ ଜାଣିବା। Ace of Swords, Queen of Swords, the Hangman, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦୃଢ଼ତ ହେବେ, ଆପଣ ଦୃଢ଼ ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ, କିନ୍ତୁ ନଛୋଡ଼ ବନ୍ଧା ହେବେ। ଏ କାମ ମୁଁ କରିବି ମାନେ କରିବି, ହେଡ୍ ଟୁ ଟେଲ୍ ମୋତେ ଏ କାମରେ ସକ୍ସେସ୍ ହେବାର ଅଛି, ମୁଁ କୌଣସି ମତେ ଏ କାମରେ ସଫଳ ହେବାର ଅଛି। ଏ ସବୁ ଭାବନାମାନଙ୍କୁ ନେଇକି ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନର ଅନୁଭବ ସବୁ ଆପଣଙ୍କ ପାଇଁ ମହାର୍ଘ ହୋଇପାରେ। ଅତଃ କର୍ମ, କର୍ମର ସଫଳତା, କର୍ମର ସଫଳତାର ସୂତ୍ର ଆପଣ ଖୋଜି ଚାଲିବେ ତମାମ ଜୀବନ। ଆଜିର ଦିନରେ ଆପଣଙ୍କୁ ଆପଣଙ୍କ ଅନୁଭବ ସବୁ ବ୍ୟାକ୍ ଟୁ ବ୍ୟାକ୍, ମାନେ ପଛକୁ ପଛ ଆପଣଙ୍କୁ ସୁନ୍ଦର ଅନୁଭବ ଆଡ଼କୁ ବାଟ କଢ଼େଇ ନେବ। ଆଜିର ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିର ଏକ ନୂତନ ମାର୍ଗ ଆପଣଙ୍କ ପାଇଁ ଉନ୍ମୋଚନ କରିବ। ପ୍ରତିକାର, ଆଜି ଆପଣ ଧଳା ଫୁଲ ଟିକେ ଶିବଲିଙ୍ଗରେ ଦିଅନ୍ତୁ। ବିଛା ରାଶି, Two of Pentacles, the Hangman, Four of Cups, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଇଏ ତ କର୍ମ ସୁନ୍ଦର ରହିବ। ଆପଣ ଯେମିତି କର୍ମ ଚାହିଁବେ, ସେମିତି ଆପଣ ସଫଳତା ପାଇବେ। ତେବେ ସମ୍ପର୍କକୁ ନେଇ କ'ଣ ଗୋଟେ ନିଷ୍ପତ୍ତି ନେବାରେ ଆପଣଙ୍କୁ ଟିକେ ହରଡ଼ଘଣା ପରିସ୍ଥିତିରେ ପଡ଼ିବାକୁ ପଡ଼ିବ। ଅତଃ ଆଜିର ଦିନରେ ଆପଣ ନିଜ କର୍ମକୁ ସୁନ୍ଦର ଭାବରେ ସମ୍ପାଦନ କରୁଥିଲା ବେଳେ ସମ୍ପର୍କରେ ଟିକେ ଇଗୋଜିମ୍ ଦେଖେଇ ପାରନ୍ତି। ଅତଃ ଆଜିର ଦିନରେ ଯିଏ ଆପଣଙ୍କର ଆପଣାର, ଯାହାକୁ ନ ନେଇକି ଆପଣ ଆଗକୁ ବାଟ ଚାଲିପାରିବେନି, ତାକୁ କ୍ଷମା କରିଦିଅନ୍ତୁ, ନିଃସର୍ତ୍ତ କ୍ଷମା। ଯେ ଆପଣଙ୍କର ଭୁଲ ଥାଉ କି ତାଙ୍କର ଭୁଲ ଥାଉ, କିନ୍ତୁ ଆପଣ ଆଜି କ୍ଷମା ଗୁଣକୁ ଧାରଣ କରିକି ସମ୍ପର୍କିତ ମଣିଷମାନଙ୍କୁ ଆପଣେଇ ନେବାର ଆସ୍ପର୍ଦ୍ଧାକୁ ନିଜ ଭିତରେ ଧାରଣ କରନ୍ତୁ। କଥା ହେଲା, ଆଜିର ଦିନରେ ଶବ୍ଦ ସଂଯମତା ଭାରି ଜରୁରୀ। ଆଜି ଆପଣଙ୍କୁ ଟିକେ ସୁଶବ୍ଦ ସବୁ ପ୍ରୟୋଗ କରିବାକୁ ପଡ଼ିବ। ପ୍ରତିକାର, ଶ୍ରୀମଦ୍ ଭଗବତ ଗୀତାର କେଉଁ ବି ଗୋଟେ ଶ୍ଲୋକ ତିନି ଥର ପଢ଼ି ଦିଅନ୍ତୁ। ଧନୁରାଶି ସମ୍ପର୍କରେ ଜାଣିବା। Knight of Wands, the Star, Seven of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ତ ବହୁତ କାମ କରିବେ, ସବୁଥିରେ ସଫଳ ହେବେ। ଆଜିର ଦିନ ତମାମ ଦିନ ଆପଣଙ୍କ ପାଇଁ ସୁଖ ସମୃଦ୍ଧିଦାୟକ ରହିବ। ଆଜି ପିନ୍ଧିବାରେ, ଲଗେଇବାରେ, ଭଲ ଦେଖାଯିବାରେ ଆପଣ ବେଶୀ ଟାଇମ୍ ସ୍ପେଣ୍ଡ କରିବେ। ଆଜି ସପରିବାରେ କୌଣସି ଗୋଟେ ଭୋଜି ଭାତ ଅକେଜନ୍, କୌଣସି ଗୋଟେ କଥାରେ ଆପଣ ଭାଗ ନେଇପାରନ୍ତି, ଦୂରକୁ ଯାଇପାରନ୍ତି। ଆଜି ଦିନରେ ମନ ଲାଖି ଖାଇବା, ମନ ଲାଖି ମଣିଷମାନଙ୍କ ସହିତ ମିଶିବା, ମନ କଥା ଖୋଲି କହିବାର ସୁନ୍ଦର ଅବସର ସବୁ ତ ଆପଣଙ୍କୁ ନିହାତି ମିଳିବ। ଇଏ ସବୁ କଥା ଭିତରେ ଆପଣ ଆଜି ଖର୍ଚ୍ଚକୁ ଟିକେ କଣ୍ଟ୍ରୋଲ କରିବେ, କାରଣ ଆଜି ହଉ ହଉ ବହୁତ ଖର୍ଚ୍ଚ ହେଇଯିବ, ଯାହାକୁ କଣ୍ଟ୍ରୋଲ ଆପଣ ବିଲକୁଲ ବି କରିପାରିବେନି। ତା ଭିତରେ ଆଉ ଗୋଟେ କଥା ବି ମନେ ରଖିବେ ଯେ ଆପଣ ଯାହାକୁ ଯାହା କମିଟମେଣ୍ଟ କରୁଛନ୍ତି, ଭାବନ୍ତୁ ଯେ ଆପଣ ସେ କମିଟମେଣ୍ଟ ଫୁଲଫିଲ୍ କରିପାରିବେ ତ। ଅତଃ ଆଜି ଦିନରେ ଭୁଲଭାଲ କମିଟମେଣ୍ଟ କରିକି ଆପଣ ସମ୍ପର୍କକୁ ବିଗାଡ଼ିବେନି। ଆଜି ଦିନକୁ ସୁନ୍ଦର ଭାବରେ କାଟନ୍ତୁ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଏବେ ମକର ରାଶି, Two of Pentacles, Two of Swords, Six of Wands। ତେବେ ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଗୋଟିଏ ଦିଗରେ ଆପଣ ବହୁତ ଚେଷ୍ଟା କରି ଗୋଟେ ନିଷ୍ପତ୍ତି ନେଉଛନ୍ତି, ଅନ୍ୟ ଦିଗରେ ସେ ନିଷ୍ପତ୍ତିଟି ନେବା ପରେ ନିଜକୁ ଆପଣ ଗୌରବାନ୍ୱିତ ମନେ କରୁଛନ୍ତି, ଆଉ ଶେଷରେ ଆପଣ ସଫଳ ବି ହେଇଯାଉଛନ୍ତି। ତ ଆଜି ଗୋଟେ ସଫଳତାର ସୂତ୍ର ଦେଇ ଆପଣ ଆଗକୁ ବଢ଼ିବେ। କିଛି ମଣିଷ ନାହିଁ, ବହୁତ ମଣିଷ ଆପଣଙ୍କୁ ସାହାଯ୍ୟ କରିବେ। ଯେଉଁମାନେ ପଲିଟିସିଆନ୍, ରାଜନୈତିକ ମଣିଷ, ସୋସିଆଲ ସର୍ଭିସରେ ଅଛନ୍ତି, ସାମାଜିକ କର୍ମୀ ଅଛନ୍ତି, ସେମାନେ ସମସ୍ତେ ଆପଣଙ୍କ ପାଇଁ ଗୋଟେ ମହାର୍ଘ ଅନୁଭୂତି ଧରି ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ଦେବ, ସୁନ୍ଦର ଅନୁଭବମାନଙ୍କୁ ନେଇ ପାଥେୟ କରି ଆପଣଙ୍କୁ ଆଗକୁ ବଢ଼େଇବ। ଆଜିର ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟ, ସୁଖ, ସମୃଦ୍ଧି, ଗୋଟେ ସମ୍ପୂର୍ଣ୍ଣ ସୁନ୍ଦର ଅନୁଭବମାନଙ୍କୁ ନେଇ ଆଗକୁ ବାଟ କଢ଼େଇ ନେବ। ସୁନ୍ଦର କର୍ମ ଜୀବନର ସୁନ୍ଦର ଅନୁଭବ ଆପଣଙ୍କୁ ତ ଅଭିଭୂତ କରିବ। ଆଜିର ଦିନ ସୁଖଦାୟକ, ସୌଭାଗ୍ୟଦାୟକ, ସମୃଦ୍ଧଦାୟକ ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ten of Cups, Three of Swords, King of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଗୋଟେ ସମୃଦ୍ଧିମୟ ପାରିବାରିକ ଜୀବନ, ତା ଭିତରେ ଗୋଟେ ସମୃଦ୍ଧିମୟ କର୍ମ ଜୀବନ। କିନ୍ତୁ ଆପଣଙ୍କର ପ୍ରିୟ ମଣିଷ, ଯାହାକୁ ଆପଣ ହୃଦୟରେ ବସେଇଛନ୍ତି, ଯାହା ବିନା ଆପଣ କିଛି ନିଷ୍ପତ୍ତି ନିଅନ୍ତିନି, ଯାହା ବିନା ଆପଣଙ୍କ ରାତି ପାଏନି, ବୁଝିପାରୁଥିବେ ସମ୍ପର୍କର ସଂଜ୍ଞାକୁ, ସେଇ ମଣିଷର କିଛି ଶବ୍ଦ ଆଜି ଆପଣଙ୍କୁ ଆଘାତ କରିବ। ସେଇ ମଣିଷର କିଛି କଥା ଆପଣଙ୍କୁ ଆଜି କିଛି କାଳ ପାଇଁ ଟିକେ ଭାବିବାକୁ ବାଧ୍ୟ କରିବ ଯେ ମୁଁ ଯାହା କରୁଛି କେତେ ଠିକ୍ ଆଉ କେତେ ଭୁଲ କରୁଛି। ତ ଏସବୁ ଭିତରେ ଆପଣଙ୍କୁ ଆଜି ତର୍ଜମା କରିବାର ଅଛି ଯେ ମୁଁ ଯାହା କରୁଛି କେତେ ଠିକ୍ କରୁଛି, ମୁଁ ଯାହା କରୁଛି କେତେ ଭୁଲ କରୁଛି। ଏସବୁ ଅଳନ୍ଧୁ ଭିତରେ ଆପଣଙ୍କୁ ଆଜି ନିଶବ୍ଦ କ୍ଷମା ମାଗିବାର ଅଛି ଯଦି କିଛି ଭୁଲ ଆପଣ କରିଛନ୍ତି। ସମ୍ପର୍କକୁ ଆପଣେଇ ନିଅନ୍ତୁ। ପାରିବାରିକ ଜୀବନରେ ମଧୁରତା ଆଣିବାକୁ ଚେଷ୍ଟା କରନ୍ତୁ। ଇନଭେଷ୍ଟମେଣ୍ଟ କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ମୀନ ରାଶି, The Emperor, Nine of Cups, the Magician। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଭାରି ଦୃଢ଼ ହେଲା ଭଳି ଲାଗିବେ, କର୍ମଠ ହେଲା ଭଳି ଲାଗିବେ। ଆପଣ ଗୋଟେ ସୁନ୍ଦର ମାନସିକତାରେ, ସୁନ୍ଦର ଶବ୍ଦରେ ସମସ୍ତଙ୍କୁ ଶଙ୍ଖୋଳିଲା ଭଳି ଲାଗିବେ। ଆଜିର କର୍ମ ଜୀବନ ତ ସବୁ ଆପଣଙ୍କ ପାଇଁ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ, ମାନସିକ ସୁଖ ବି ଆପଣ ପାଇବେ। କର୍ମ ଜୀବନର ବହୁତ ଆନନ୍ଦମୟ କଥା ମଧ୍ୟ ଆପଣଙ୍କୁ ଶୁଣିବାକୁ ମିଳିବ। ଆଜିର ଦିନ ସୌଭାଗ୍ୟମୟ, ସୁଖମୟ, ସମୃଦ୍ଧିମୟ, ଗୋଟେ ସୁଖଦ ଅନୁଭବ ମାନଙ୍କର ଗୋଟେ ପଟୁଆର ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ଭଲ ନ୍ୟୁଜ୍ ଆଣିକି ଆସିବ, କିଛି ଭଲ ମଣିଷମାନଙ୍କ ସହିତ ମିଶିବାର ସୌଭାଗ୍ୟ ଦେବ, ସୁନ୍ଦର କର୍ମ ଆଡ଼କୁ ବାଟ କଢ଼େଇ ନେବ, ମାନସିକ ଦିଗଟି ଭାରି ବଢ଼ିଆ ରହିବ, ଇଚ୍ଛା ଶକ୍ତିର ବୃଦ୍ଧି ହେବ। ଆଜି ଆପଣଙ୍କୁ ସ୍ୱାସ୍ଥ୍ୟରେ ବି ଉନ୍ନତି ଘଟିବ। ଗୋଟେ ବହୁତ ବେଶୀ କର୍ମକୁ ପରିବର୍ତ୍ତନ କରିବାର ସୁଯୋଗଟିଏ ଈଶ୍ୱରଙ୍କ କୃପାରୁ ଆପଣ ତ ପାଇବେ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ସ୍ପେଶାଲ ଟିପ୍ସରେ ଯେଉଁମାନେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେ ଛୁଆମାନଙ୍କ ପାଇଁ ଏ ଟିପ୍ସ ମନେ ରଖନ୍ତୁ। ଆପଣ ପ୍ରତ୍ୟେକ ମଣିଷ ଯେଉଁମାନଙ୍କ ଛୁଆମାନେ ପରୀକ୍ଷା ଦେବାକୁ ଯିବେ, ଦୁଆର ମୁହଁରେ କଳସଟିଏ ବସେଇବେ। ଛୁଆଟି ଯେତେବେଳେ ପରୀକ୍ଷା ଦେବାକୁ ଯାଉଛି, ଠାକୁରଙ୍କ ପାଖରେ ଗୋଟେ ଦୀପଟିଏ ଲଗେଇବେ। ଛୁଆଟି ପରୀକ୍ଷା ଦେଇକରି ଘରକୁ ଆସିଲା ପର୍ଯ୍ୟନ୍ତ ସେ ଦୀପଟି ଜଳୁଥାଉ। ଯେତେବେଳେ ଛୁଆ ପରୀକ୍ଷା ଦେବାକୁ ଯାଉଛି, ତାକୁ କୁହନ୍ତୁ ଆଖି ବନ୍ଦ କରିବ, ନିଶ୍ୱାସ ପୁରା ଭିତରକୁ ନେଇଯିବ, ଏମିତି ଅନୁଭବ କରିବ ଯେ ନିଶ୍ୱାସ କେଉଁ ପଟେ ଯାଉଛନ୍ତି। ଯେଉଁ ପଟେ ଯାଉଛନ୍ତି ନିଶ୍ୱାସ, ସେଇ ପାଦଟି ପ୍ରଥମେ ଆଗକୁ ବଢ଼େଇକି ସେ ବାହାରନ୍ତୁ ପରୀକ୍ଷା ଦେବା ପାଇଁ। ଯେତେବେଳେ ବାହାରକୁ ବାହାରି ସାରୁଛନ୍ତି, ତାଙ୍କ ହାତରେ କିଛି ଧଳା ସୋରିଷ କିମ୍ବା ହଳଦିଆ ସୋରିଷ ଦେଇଦିଅନ୍ତୁ, ସେ ହାତରେ ରଖିବେ। ତାପରେ ଏମିତି ସୋରିଷ ନିଅନ୍ତୁ, ମୁଣ୍ଡ ଚାରିପଟ ବୁଲେଇକି ଆଗକୁ ଫୋପାଡ଼ି ଦିଅନ୍ତୁ। ସୋରିଷକୁ ମାଡ଼ିକି ଯାଆନ୍ତୁ ପରୀକ୍ଷା ଦେବା ପାଇଁ। ଗୋଟେ ଥର ଘରୁ ବାହାରି ସାରିଲା ପରେ ନିଜର ଆଇଡେଣ୍ଟି କାର୍ଡ଼ ହେଉ, ନିଜର କଲମ ହେଉ, ନିଜର ପରୀକ୍ଷାର ଆନୁଷଙ୍ଗିକ ଜିନିଷ ହେଉ, ବାହାରି ସାରିଲା ପରେ ଆଉ ପଛକୁ ଫେରନ୍ତୁ ନାହିଁ। ପଛକୁ ଫେରିଲେ ତାହା ଭଲ ସିମ୍ବଲ ହେଇନଥାଏ। ଯେଉଁ ଡ୍ରେସ୍ ଆପଣମାନେ ପିନ୍ଧିକି ଯାଉଛନ୍ତି, ସେ ଡ୍ରେସ୍ଟି ସଫାସୁତୁରା ହେଇଥିବା ଦରକାର, ପୁରା କ୍ଲିନ୍ ହେଇଥିବା ଦରକାର। ତ ଏମିତି ହେଇକି ଆପଣ ଯାଆନ୍ତୁ ଏବଂ ଗୋଟେ ଶବ୍ଦକୁ ମନେ ରଖନ୍ତୁ, ଏଙ୍ଗ, ଏ ଏ ଏ। ପରୀକ୍ଷା ହଲରେ ବସିବା ମାତ୍ରେ 11 ଟାଇମ୍ କହିଦିଅନ୍ତୁ। ଘରୁ ବାହାରିଲା ବେଳେ 11 ଟାଇମ୍ କହିଦିଅନ୍ତୁ। ପରୀକ୍ଷା ସରିଗଲା ପରେ 11 ଟାଇମ୍, 11 ଥର କହିଦିଅନ୍ତୁ। ଦେଖିବେ, ଈଶ୍ୱରଙ୍କ କୃପାରୁ ଆପଣ ତ ସଫଳ ହେବେ। ଇଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି, ସବୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।